ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଯୋଗୁଁ ଜିଲ୍ଲାରେ ବିଭିନ୍ନ ଋତୁ ଅନୁସାରେ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଅଞ୍ଚଳବାସୀ। ତେବେ ଏହାର ନିରାକରଣ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପୂର୍ବ ପ୍ରସ୍ତୁତି ରହୁନଥିବା କାରଣରୁ ରୋଗ ପ୍ରତିବର୍ଷ ସମୟରେ କାୟା ବିସ୍ତାର କରି ବିରାଟ ରୂପ ଧାରଣ କରିଥାଏ। ସେମିତି ଜିଲ୍ଲାରେ ଡାଇରିଆ, ମ୍ୟାଲେରିଆ, ଡିପ୍ଥେରିଆ ଭଳି ରୋଗ ବ୍ୟାପୀ ଲୋକଙ୍କର ମୃତ୍ୟୁ ଘଟୁଛି। କିଛି ଲୋକଙ୍କର ଜୀବନ ଯିବା ପରେ ଚେତୁଛି ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ବର୍ଷା ଋତୁ ଆରମ୍ଭ ହୋଇଥିବା ବେଳେ ଡାଇରିଆ କାୟା ବିସ୍ତାର କରିଥିବାରେ ଲାଗିଥିବା ଦେଖିବାକୁ ମିଳିଛି। କୋଲନାରା, ରାୟଗଡ଼ା ବ୍ଲକ ସମେତ ଜିଲ୍ଲାର ଅନ୍ୟ ବ୍ଲକର ଗ୍ରାମାଞ୍ଚଳରେ ସଚେତନ ଅଭାବ କାରଣରୁ ଲୋକେ ଦୂଷିତ ପାଣି ଓ ବିଷାକ୍ତ ଖାଦ୍ୟ ଖାଇ ମ୍ୟାଲେରିଆ, ଡାଇରିଆ ଆଦିର ଶିକାର ହେଉଛନ୍ତି। ମିଳିଥିବା ସୂଚନା ଅନୁସାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜୁନ୍ ମାସରେ ୧୦୦ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତି ରୋଗୀ ଚିକିତ୍ସିତ ହୋଇଥିବା ବେଳେ ସୋମବାର ଦିନ 13 ଜଣ ଝାଡ଼ାବାନ୍ତି ରୋଗରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଡମିଟ୍ ହୋଇଛନ୍ତି। ସେଥିମଧ୍ୟରୁ 2 ଜଣ ସୁସ୍ଥ ହୋଇ ଫେରିବା ବେଳେ ଅନ୍ୟମାନେ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ସେମାନଙ୍କ ମଧ୍ୟରୁ କେ ପିଙ୍କି ବୟସ 22, ରମେଶ ବେଡ଼ିକା ବୟସ 44, ଚିକାମା ବେଡ଼ିକା ବୟସ 60 ଓ ଥେରୁବାଲିର ସୁପ୍ରିୟା କୁମାରୀ। ଅନ୍ୟମାନେ ମଧ୍ୟ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ତେବେ ବର୍ତ୍ତମାନ ଡାଇରିଆ ସ୍ଥିତି ନେଇ ରାୟଗଡ଼ା ସିଡିଏମ୍ଓ ଭି ସରୋଜିନୀ ଦେବୀଙ୍କୁ ପଚାରିବାରୁ ଡାଇରିଆ ନେଇ ବିଭାଗ ସଜାଗ ରହିଛି ଏବଂ ଜିଲ୍ଲାରେ ସେହିଭଳି କୌଣସି ଆଉଟବ୍ରେକ୍ ନଥିବା କହିଛନ୍ତି। ତେବେ ପ୍ରତିବର୍ଷ ଜିଲ୍ଲାରେ ଡାଇରିଆ କାୟା ବିସ୍ତାର କରୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ କୌଣସି ଦୃଢ଼ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।